ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 8 ପର୍ବର ପ୍ରଥମ ପଦଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 8 ପର୍ବରେ ଆମେ ସପ୍ତମ ମୁଦ୍ରା ଭଙ୍ଗାଯିବାର ଲକ୍ଷ୍ୟ କରିବାକୁ ପାରିବା, ଯାହାକି ସପ୍ତଦୂତ ସପ୍ତତୁରୀ ବଜାଇବା ବିଷୟ ସହିତ ଆମମାନଙ୍କୁ ପରିଚିତ କରାଇଦିଏ। ତନ୍ମଧ୍ୟରୁ 4ଟି ତୁରୀ ବିଷୟ ନେଇ ଏହି ପର୍ବରେ ଉଲ୍ଲେଖ ହୋଇଅଛି। 7 ପର୍ବରେ ଦୁଇ ଦଳ ମହାଜନତା ମୁଦ୍ରାଙ୍କିତ ହେବା ପରେ ବର୍ତ୍ତମାନ ଆମେ ସପ୍ତମ ମୁଦ୍ରା ଭଙ୍ଗାଯିବାର ବିଷୟକୁ ଲକ୍ଷ୍ୟ କରିବାକୁ ଯାଉଅଛୁ। ଏହା ହେଉଛି ଏକ ପଦ୍ଧତି ଯାହାକି ଯୋହନ ପ୍ରକାଶିତ ବାକ୍ୟ ପୁସ୍ତକର ଅବଶିଷ୍ଟାଂଶ ବିଷୟ ନିମନ୍ତେ ପ୍ରସ୍ତୁତ କରନ୍ତି, ଯେପରି ଆମେ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ନ ହେଉ। ଏହି ପୁସ୍ତକରେ ଆମେ 7 ସଂଖ୍ୟାଗୁଡ଼ିକର ଏକ ଅନୁକ୍ରମ ଲକ୍ଷ୍ୟ କରିବାକୁ ପାରୁ। ଆଉ ପ୍ରକୃତରେ ଏହିପରି 4ଟି ଅନୁକ୍ରମ ରହିଅଛି ଯାହାକି ମହାକ୍ଲେଶର ସମୟ ସହିତ ଯୋଗାଯୋଗ କରେ। ସେହି ଅନୁକ୍ରମଗୁଡ଼ିକ ଯାହା କିଛି ହୋଇଥାଉ ନା କାହିଁକି, ଯୋହନ ପ୍ରଥମେ ପ୍ରଥମ 6ଟି ପ୍ରଦାନ କରିବେ। ଏହାପରେ ସେ ବନ୍ଧନୀ ସମନ୍ୱିତ ବିଷୟବସ୍ତୁ ଉପସ୍ଥାପିତ କରିବେ, ଯାହାକି ସେହି ନିର୍ଦ୍ଦିଷ୍ଟ ଅନୁକ୍ରମକୁ ବୁଝିବା ନିମନ୍ତେ ସାହାଯ୍ୟ କରେ। ଶେଷରେ ସେହି ଅନୁକ୍ରମର ସପ୍ତମଟିର ଉନ୍ମୋଚନ ପରବର୍ତ୍ତୀ 7 ସଂଖ୍ୟାର ଅନୁକ୍ରମ ସହିତ ପରିଚିତ କରାଇଦିଏ, ଯାହାର ଅର୍ଥ ହେଉଛି ଯେ ଏହି ଅନୁକ୍ରମଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ଓ ଏକତ୍ର ଗୁନ୍ଥା ହୋଇ ରହିଅଛନ୍ତି ଓ ପ୍ରକୃତରେ ଏକ ସମୟର। ତେଣୁକରି ଏହି କ୍ଷେତ୍ରରେ କୌଣସି ପ୍ରକାର ସନ୍ଦେହରେ ପଡ଼ିବା କିମ୍ବା କୌଣସି ଆନୁମାନିକ ଚିନ୍ତାଧାରାରେ ପରିଚାଳିତ ହେବାର କୌଣସି କାରଣ ନାହିଁ। କହିବାକୁ ଗଲେ ଆମେମାନେ ଏଥିପୂର୍ବରୁ ଆଲୋଚନା କରିସାରିଛୁ ଯେ ଏହି ପୁସ୍ତକର 4 ପର୍ବରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ଭବିଷ୍ୟତ ସମ୍ବନ୍ଧୀୟ, ଯାହା ଯାହା ଏହା ପରେ ଘଟିବ, ଯାହାକି ଆମେ ପ୍ରକାଶିତ ବାକ୍ୟ ପ୍ରଥମ ପର୍ବର 19 ପଦରେ ଲକ୍ଷ୍ୟ କରିସାରିଛୁ। ଆମ୍ଭେମାନେ ବିଷୟଗୁଡ଼ିକ ମଧ୍ୟରେ ବସବାସ କରୁଅଛୁ, ଯାହାକି ବର୍ତ୍ତମାନ ବିଷୟ ସମ୍ବନ୍ଧୀୟ ଅଟେ। ଅର୍ଥାତ୍ ପ୍ରକାଶିତ ବାକ୍ୟ ପ୍ରଥମ ପର୍ବର 19 ପଦ ଅନୁଯାୟୀ ଯାହା ଯାହା ବର୍ତ୍ତମାନ ଘଟୁଅଛି, ଅର୍ଥାତ୍ ମଣ୍ଡଳୀ ଯୁଗ। ଆଉ ଏକ ଅର୍ଥରେ ମହାକ୍ଲେଶ ସମୟର ଏହି ସମସ୍ତ ବିଷୟମାନ ଆମମାନଙ୍କୁ ବିଚାରରେ ଆଣେ ନାହିଁ, କାରଣ ମଣ୍ଡଳୀ ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ ନାହିଁ। ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହୋଇସାରିବା ପରେ ଏହି ସମସ୍ତ ଭୟଙ୍କର ବିଷୟମାନ ଘଟିବ। ଆପଣ ଯଦି ଈଶ୍ୱରଙ୍କର ଜଣେ ସନ୍ତାନ, ତାହେଲେ ଆପଣ ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପିତ ହେବା ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛନ୍ତି। ଯେତେବେଳେ ମଣ୍ଡଳୀ ସେହି ମହାକ୍ଲେଶର ସମୟ ପୂର୍ବରୁ ପୃଥିବୀରୁ ଉର୍ଦ୍ଧ୍ୱକୁ ନୀତ ହୋଇଯିବ, ଏହା ହିଁ ହେଉଛି ଯାହାକି ମଣ୍ଡଳୀର ଆଶୀର୍ବାଦଜନକ ଭରସା ବୋଲି କୁହାଯାଏ। ଏହା ହିଁ ହେଉଛି ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏକ ମହାନ ଭରସାର ବିଷୟ। ସପ୍ତତୁରୀ ଆମମାନଙ୍କୁ ମହାକ୍ଲେଶର ସମ୍ପୂର୍ଣ୍ଣ ପ୍ରଚଣ୍ଡତା ମଧ୍ୟକୁ ଆମମାନଙ୍କୁ କଢ଼ାଇ ଆଣେ। ସପ୍ତମୁଦ୍ରା ବିଚାରଗୁଡ଼ିକ ଆଣେ, ଯାହାକି ଈଶ୍ୱରଙ୍କ ବ୍ୟତୀତ ପାପପୂର୍ଣ୍ଣ ମନୁଷ୍ୟର କାର୍ଯ୍ୟକଳାପର ପ୍ରାକୃତିକ ଫଳାଫଳ ଅଟେ। ଷଷ୍ଠ ମୁଦ୍ରା ପ୍ରକୃତିର ବିଚାର ଆଣେ। ସପ୍ତତୁରୀ ପ୍ରକାଶ କରେ ଯେ ଈଶ୍ୱର ସିଧାସଳଖ ଓ ଅତି ଅଦ୍ଭୁତ ଭାବରେ ଏକ ବିରୁଦ୍ଧାଚାରୀ ଗୋଷ୍ଠୀର ବା ବିଦ୍ରୋହୀ ଗୋଷ୍ଠୀର ବିଚାର କରୁଅଛନ୍ତି। ସପ୍ତମୁଦ୍ରା, ସପ୍ତତୁରୀ, ସପ୍ତ ବ୍ୟକ୍ତିତ୍ୱ ଓ କ୍ରୋଧର ସପ୍ତପାତ୍ର, ଏହି ସମସ୍ତ ଏକ ପ୍ରକାର ସମୟକୁ ବିଚାରରେ ଆଣନ୍ତି, କିନ୍ତୁ କିଛି ଭିନ୍ନ ଦୃଷ୍ଟିକୋଣରୁ ନେଇ। ପ୍ରଥମରେ 7ଟି ମୁଦ୍ରା ମଧ୍ୟରେ ଆମେ ବିଚାରକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ମନୁଷ୍ୟର ସ୍ୱେଚ୍ଛାକୃତ କାର୍ଯ୍ୟକଳାପର ଫଳାଫଳ। ପାପପୂର୍ଣ୍ଣ ମନୁଷ୍ୟ ଉପରେ ଈଶ୍ୱରଙ୍କର ବିଚାର ଆସି ଉପସ୍ଥିତ ହେବ। ପ୍ରଥମ ମୁଦ୍ରାରେ ଆମେ ଶ୍ୱେତବର୍ଣ୍ଣ ଅଶ୍ୱକୁ ବାହାରି ଆସିବାର ଦେଖିଲୁ, ଏକ ମିଥ୍ୟା ଶାନ୍ତି। ଲେଖାଅଛି, ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ, ଯାହାକି ପ୍ରଥମ ଥେସଲନୀକି 5 ପର୍ବର 3 ପଦରେ ଲେଖାଅଛି। ଦ୍ୱିତୀୟ ମୁଦ୍ରାରେ ଆମେ ଯୁଦ୍ଧର ଲୋହିତ ବର୍ଣ୍ଣର ଅଶ୍ୱକୁ ବାହାରି ଆସିବାର ଦେଖିଲୁ, ଯୁଦ୍ଧ ଆସେ ଯେହେତୁ ଏହା ମନୁଷ୍ୟର ହୃଦୟରେ ରହିଅଛି। ତେଣୁକରି ଆମେ ଯଦି ପୃଥିବୀରେ ଶାନ୍ତି ପାଇବାକୁ ଚାହୁଁ ଓ ଶାନ୍ତିରେ ବସବାସ କରିବାକୁ ଚାହୁଁ, ତାହେଲେ ଆମମାନଙ୍କ ହୃଦୟର ପରିବର୍ତ୍ତନ ଆବଶ୍ୟକ। ଯେପର୍ଯ୍ୟନ୍ତ ମନୁଷ୍ୟର ହୃଦୟରେ ପରିବର୍ତ୍ତନ ଘଟିନାହିଁ ଓ ମନୁଷ୍ୟ ତାର ହୃଦୟ ମଧ୍ୟରୁ ସେହି ଯୁଦ୍ଧର ମନୋଭାବକୁ ଦୂରେଇ ଦେଇନାହିଁ, ସେ ପର୍ଯ୍ୟନ୍ତ ପୃଥିବୀରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। ତେଣୁ ଆମେ ଯଦି ଯୁଦ୍ଧରୁ ରକ୍ଷା ପାଇବାକୁ ଚାହୁଁ, ତାହେଲେ ପ୍ରଥମେ ଆମ୍ଭମାନଙ୍କ ହୃଦୟର ପରିବର୍ତ୍ତନ ଆବଶ୍ୟକ। ଆମମାନେ ଦେଖୁ ଯେ ମନୁଷ୍ୟ ହୃଦୟରେ ନରହତ୍ୟା ରହିଅଛି। ଦ୍ୱିତୀୟରେ, ସପ୍ତ ତୁରୀ ମଧ୍ୟରେ ଯେଉଁ ତୁରୀଗୁଡ଼ିକ ମଧ୍ୟକୁ ଆମେ ଏହି ପର୍ବରେ ଆସୁଅଛୁ, ଆମେ ଏକ ବିଚାରର ବିଷୟକୁ ଦେଖୁଅଛୁ, ଯାହାକି ଈଶ୍ୱରଙ୍କର ସିଧାସଳଖ ହସ୍ତକ୍ଷେପ ଅଟେ। ତୃତୀୟରେ, ଆମେ ଯେତେବେଳେ 7ଟି ବ୍ୟକ୍ତିତ୍ୱ ମଧ୍ୟକୁ ଆସିବା, ଆମେ ଏକ ବିଚାରର ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଈଶ୍ୱରଙ୍କ ବିରୁଦ୍ଧରେ ଶୟତାନର ପ୍ରତିବାଦର ଫଳାଫଳ। ସେହି ସମୟରେ ଶୟତାନ ପ୍ରକାଶ୍ୟରେ ବାହାରକୁ ଅଣାଯିବ। ଚତୁର୍ଥରେ, ସେହିପରି କ୍ରୋଧର 7ଟି ପାତ୍ର ମଧ୍ୟରେ ଆମେ ମହାକ୍ଲେଶର ଶେଷ ବା ଅନ୍ତିମ ବିଚାରକୁ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଈଶ୍ୱରଙ୍କର ସିଧାସଳଖ କାର୍ଯ୍ୟକଳାପ, କାରଣ ମନୁଷ୍ୟ ଓ ଶୟତାନର ବିଦ୍ରୋହ ହେତୁ ଈଶ୍ୱର ଉଭୟର ବିଚାର କରିବେ। ଯେତେବେଳେ ଆମେ ଏହି ବିଭାଗ ମଧ୍ୟକୁ ଆସୁଅଛୁ, ଯେଉଁ ବିଭାଗରେ ଚିହ୍ନଗୁଡ଼ିକ ବ୍ୟବହୃତ ହେବ, ଆମେ ଏହି ସମସ୍ତ ଚିହ୍ନଗୁଡ଼ିକୁ ଏକ ପ୍ରକୃତ ଘଟଣାର ଚିହ୍ନ ବୋଲି ବିଚାର କରୁ ଓ ଆମେ ସ୍ମରଣ ରଖିବା ଆବଶ୍ୟକ ଯେ ଏକ ଚିହ୍ନ ହେଉଛି ଏକ ଘଟଣାର ଚିହ୍ନ। ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ମୋଶାଙ୍କ ସମୟରେ ମିଶରରେ ହୋଇଥିବା ମହାମାରୀ ଓ ତୁରୀର ବିଚାରଗୁଡ଼ିକ ମଧ୍ୟରେ ଏକ ଅଦ୍ଭୁତ ତଥା ଦୃଢ଼ ସାମଞ୍ଜସ୍ୟତା ରହିଅଛି। ଏହା ମଧ୍ୟ ଅତି ଯୁକ୍ତିଯୁକ୍ତ ଓ ଯଥାର୍ଥ ମତାମତ ଯେ ଯଦି ମୂଷାଙ୍କ ସମୟର ମହାମାରୀ ଆକ୍ଷରିକ ଥିଲା, ତାହେଲେ ଯେଉଁ ମହାମାରୀ ମହାକ୍ଲେଶର ସମୟରେ ଘଟିବାକୁ ଯାଉଅଛି, ତାହା ମଧ୍ୟ ଆକ୍ଷରିକ ହେବାକୁ ଯାଉଅଛି। ଯେଉଁ ସମସ୍ତ ସାଙ୍କେତିକ ଚିହ୍ନ ବ୍ୟବହାର କରାଯାଇଅଛି, ସେହିସବୁ ବାସ୍ତବତାର ସାଙ୍କେତିକ ଚିହ୍ନ, ଯାହାକି ଘଟିବାକୁ ଯାଉଅଛି। ସେହି ମହାକ୍ଲେଶ କେତେ ଭୟଙ୍କର ଓ ଦୁଃଖଦାୟକ ହେବ, ସାଧାରଣ ଭାଷା ଏହାକୁ ଆମର ମନ ମଧ୍ୟରେ ସ୍ପଷ୍ଟ କରିପାରିଲା ନାହିଁ। ଏହା ବର୍ଣ୍ଣନା ଆବଶ୍ୟକ କଲା, ଆଉ ତେଣୁ ଈଶ୍ୱର ଭାଷା ବ୍ୟବହାର ନ କରି ଚିହ୍ନ ଦ୍ୱାରା ପ୍ରକାଶ କଲେ। ଆମେ ମନେ ରଖିବା ଉଚିତ ଯେ ଏହି ପୁସ୍ତକଟି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଭାବବାଣୀ। ଆମେ ବର୍ତ୍ତମାନ ତାହାଙ୍କୁ ବିଚାରପତି ଭାବେ ଏକ ନୂତନ କାର୍ଯ୍ୟଭାର ତୁଲାଇବାର ଲକ୍ଷ୍ୟ କରୁଅଛୁ। ଏଠାରେ ଯେଉଁ ସମସ୍ତ ଚିହ୍ନଗୁଡ଼ିକ ବ୍ୟବହୃତ ହୋଇଅଛି, ସେହିସବୁ ଅସ୍ପଷ୍ଟ ଅଥବା ନିରର୍ଥକ ନୁହେଁ। ଯେତେବେଳେ ଚିହ୍ନଗୁଡ଼ିକ ବ୍ୟବହୃତ ହୋଇଅଛି ଓ ସେହିସବୁ ଏହି ପୁସ୍ତକରେ ବ୍ୟବହୃତ ହୋଇଅଛି, ସେହିସବୁର ଅର୍ଥ ମଧ୍ୟ ପ୍ରଦାନ କରାଯାଇଅଛି ବା ସେହିସବୁର ଅର୍ଥ ବୁଝିବା ନିମନ୍ତେ ଚାବିକାଠି ପ୍ରଦାନ କରାଯାଇଅଛି। ଧର୍ମଶାସ୍ତ୍ର ଏହାର ଅର୍ଥ ବୁଝାଇଦେବ, ତେଣୁ ଆପଣଙ୍କୁ କୌଣସି ବିଷୟ ଆନୁମାନିକ ଭାବେ ଗ୍ରହଣ କରିବାକୁ ପଡ଼ିବ ନାହିଁ। ପ୍ରକାଶିତ ବାକ୍ୟ ପୁସ୍ତକଟି ବାଇବଲର ଶେଷ ପୁସ୍ତକ, ତେଣୁକରି ଏହାର ଶକ୍ତିଶାଳୀ ଭାଷାକୁ ବୁଝିବା ନିମନ୍ତେ ଏହା ପୂର୍ବରୁ ଅନ୍ୟ 65ଟି ପୁସ୍ତକକୁ ଅଧ୍ୟୟନ କରି ତହିଁରୁ ଜ୍ଞାନ ଆହରଣ କରିବା ନିତାନ୍ତ ଆବଶ୍ୟକ। କାରଣ ପିତର କହନ୍ତି, ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ, ଯାହାକି ଦ୍ୱିତୀୟ ପିତର ପ୍ରଥମ ପର୍ବର 20 ପଦରେ ଲେଖା ଅଛି। ତେଣୁକରି ଆପଣ ପ୍ରକାଶିତ ବାକ୍ୟକୁ କେବଳ ସେହି ପୁସ୍ତକ ମଧ୍ୟରେ ସୀମିତ ରଖି ତହିଁର ଭାଷାନ୍ତର କରିପାରିବେ ନାହିଁ, କାରଣ ଏଥିପୂର୍ବରୁ 65ଟି ପୁସ୍ତକ ପବିତ୍ର ବାଇବଲ ମଧ୍ୟରେ ରହିଅଛି। ଆଉ ସେହିସବୁ ପୁସ୍ତକର ସହାୟତା ନେଇ ଆପଣ ଏହି ପୁସ୍ତକର ଭାବବାଣୀଗୁଡ଼ିକୁ ଭାଷାନ୍ତର କରିପାରିବେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହି ପ୍ରକାଶିତ ବାକ୍ୟ ପୁସ୍ତକର ଭାବବାଣୀଗୁଡ଼ିକୁ ସଠିକ୍ ଭାବେ ଭାଷାନ୍ତର କରି ତହିଁର ପ୍ରକୃତ ଅର୍ଥ ବୁଝିବାକୁ ହେଲେ ଆପଣଙ୍କୁ ବାଇବଲର ଅନ୍ୟାନ୍ୟ ପୁସ୍ତକଗୁଡ଼ିକର ସହାୟତା ନେବାକୁ ହେବ। ଚିହ୍ନଗୁଡ଼ିକ ଆମମାନଙ୍କୁ ଦିଆଯାଇଅଛି, ମାତ୍ର ଆମେ ସ୍ମରଣ ରଖିବା ଆବଶ୍ୟକ ଯେ ଚିହ୍ନଗୁଡ଼ିକ ଭୟଙ୍କର ବାସ୍ତବତା ନିମନ୍ତେ ଠିଆ ହୁଅନ୍ତି। ତେବେ ସପ୍ତମ ମୁଦ୍ରା ଭଙ୍ଗାଯିବାର ବିଷୟ ଆମମାନଙ୍କୁ ସପ୍ତ ତୁରୀ ସହିତ ପରିଚିତ କରାଇଦିଏ, ଆଉ ସେହି ପ୍ରକାରେ ସମ୍ପୂର୍ଣ୍ଣ ପୁସ୍ତକଟି ପ୍ରସ୍ତୁତ କରାଯାଇଅଛି। ଆପଣ ଯଦି ତଦନୁଯାୟୀ ପୁସ୍ତକର ବିଷୟବସ୍ତୁକୁ ବୁଝିବା ନିମନ୍ତେ ଚେଷ୍ଟା କରିବେ, ତାହେଲେ ଏହି ପୁସ୍ତକର ବିଷୟବସ୍ତୁ ବୁଝିବା ନିମନ୍ତେ ଆପଣଙ୍କୁ କଷ୍ଟକର ହେବ ନାହିଁ କି ଆପଣ ଏହି ପୁସ୍ତକଟିକୁ ଅଧ୍ୟୟନ କରିବା ନିମନ୍ତେ ଭୟ କରିବେ ନାହିଁ। ପ୍ରକୃତରେ ଏହା ଆପଣଙ୍କ ନିମନ୍ତେ ଏକ ସାନ୍ତ୍ୱନାଦାୟକ ହେବ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ସେ ଏହି ପୃଥିବୀର ବିଚାର କରିବାକୁ ଯାଉଅଛନ୍ତି। ସେ ନ୍ୟାୟ ଦେବାକୁ ଯାଉଅଛନ୍ତି। ସେ ସମସ୍ତ ପ୍ରକାରର ଅଧାର୍ମିକତାର ବିଷୟ ସବୁକୁ ଲୋପ କରି ଧାର୍ମିକତାରେ ରାଜତ୍ୱ କରିବାକୁ ଯାଉଅଛନ୍ତି। ସେ ଅଧାର୍ମିକ ତଥା ପାପୀମାନଙ୍କର ବିଚାର କରି ସେମାନଙ୍କୁ ସେମାନଙ୍କ କର୍ମର ସମୁଚିତ ପ୍ରତିଫଳ ଦେବା ପାଇଁ ଯାଉଅଛନ୍ତି। ହୋଇପାରେ ଆପଣ ପ୍ରଭୁ ଯୀଶୁଙ୍କର ବିଚାରକୁ ପସନ୍ଦ କରିନପାରନ୍ତି, ମାତ୍ର ତାହାଙ୍କର ଭୟଙ୍କର ବିଚାର ଏହି ପୃଥିବୀ ଉପରେ ବର୍ତ୍ତିବାକୁ ଯାଉଅଛି। ତହିଁରୁ କୌଣସି ଅଧାର୍ମିକ ବା ପାପୀ ବର୍ତ୍ତି ଯାଇପାରିବେ ନାହିଁ। ତେଣୁକରି ଆମେ ଯଦି ତାହାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ଓ ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା, ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରିବେ, କାରଣ ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମୃତ୍ୟୁବରଣ କଲେ। ସେ ଆମମାନଙ୍କୁ ଆଜି ମଧ୍ୟ ପ୍ରେମ କରନ୍ତି ଓ ସେ ଆମମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। କିନ୍ତୁ ଆପଣ ଯଦି ଆଜି ତାହାଙ୍କଠାରେ ବିଶ୍ୱାସ ନ କରନ୍ତି ଓ ତାହାଙ୍କୁ ନିଜର ନ କରନ୍ତି, ତାହେଲେ ମୁଁ କହି ରଖେ ଯେ ଆପଣଙ୍କ ନିମନ୍ତେ ତାହାଙ୍କର ଭୟଙ୍କର ବିଚାର ଅପେକ୍ଷା କରି ରହିଅଛି। ପ୍ରିୟ ବନ୍ଧୁ, ଏହି ପୃଥିବୀ ଉପରକୁ ବିଚାର ଆସୁଅଛି। ଈଶ୍ୱର ଏହି ପୃଥିବୀକୁ ଏପରି ଗତି କରିବା ନିମନ୍ତେ ଛାଡ଼ିଦେବେ ନାହିଁ, କାରଣ ଏହି ପୃଥିବୀ ପାପରେ ପରିପୂର୍ଣ୍ଣ। ଏହା ବିନଷ୍ଟ ହେବାକୁ ଯାଉଅଛି। ପାପର ପରାଜୟ ଘଟିବ, ମାତ୍ର ଧର୍ମର ଜୟ ହେବ। ଆସନ୍ତୁ ଆମେ ସପ୍ତମ ମୁଦ୍ରା ଭଙ୍ଗାଯିବା ଓ ସପ୍ତ ତୁରୀର ପରିଚୟକରଣ ନେଇ ଲକ୍ଷ୍ୟ କରିବାକୁ ଯିବା। ଏହି 8 ପର୍ବର ପ୍ରଥମ ପଦ ବର୍ଣ୍ଣନା କରେ ଯେ ସପ୍ତମ ମୁଦ୍ରା ଭଙ୍ଗାଯିବା ସମୟରେ କ'ଣ ଘଟିଲା। ଦେଖନ୍ତୁ, ପ୍ରକାଶିତ ବାକ୍ୟ 8 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ମେଷଶାବକ ଯେତେବେଳେ ସପ୍ତମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ସ୍ୱର୍ଗରେ ପ୍ରାୟ ଅର୍ଦ୍ଧ ଘଟିକା ପର୍ଯ୍ୟନ୍ତ ନୀରବତା ବିରାଜିତ ହେଲା। ଲେଖା ଅଛି, ସେତେବେଳେ ସ୍ୱର୍ଗରେ ପ୍ରାୟ ଅର୍ଦ୍ଧ ଘଟିକା ପର୍ଯ୍ୟନ୍ତ ନୀରବତା ବିରାଜିତ ହେଲା। ଏହି ପଦଟିକୁ ଆମେ ଅତି ହାଲୁକା ମଣିବା ଉଚିତ ନୁହେଁ, ମାତ୍ର ଏହା ଉପରେ ଗୁରୁତ୍ୱ ଦେଇ ଏହାକୁ ଯତ୍ନ ସହକାରେ ଚିନ୍ତା କରିବାକୁ ହେବ। ପ୍ରଭୁ ଯୀଶୁ ତଥାପି ଆଦେଶ ଦେବାରେ ଅଛନ୍ତି। ସେ ସପ୍ତମ ମୁଦ୍ରାଟିକୁ ଭାଙ୍ଗନ୍ତି ଆଉ ସେଠାରେ ସପ୍ତତୁରୀ ପରିଚିତ କରାଯାଇଅଛନ୍ତି। ସେ ବର୍ତ୍ତମାନ ସ୍ୱର୍ଗରୁ ସିଧାସଳଖ ତାଙ୍କର କାର୍ଯ୍ୟ ସାଧନ କରନ୍ତି। ଆମେ ସମ୍ପୂର୍ଣ୍ଣ ପୁସ୍ତକ ମଧ୍ୟ ଦେଇ ତାହା ଆମମାନଙ୍କ ସମ୍ମୁଖରେ ରଖିବା ଆବଶ୍ୟକ। ସମଗ୍ର ପୃଥିବୀର ବିଚାରକର୍ତ୍ତା ଭାବେ ପ୍ରକାଶିତ ବାକ୍ୟ ଯେ ତାହାଙ୍କୁ ତାହାଙ୍କର ମହିମାରେ ଉପସ୍ଥାପିତ କରେ, ତାହା ଆପଣ ଭୁଲି ଯାଆନ୍ତୁ ନାହିଁ। କାରଣ ସେ ଯଦିଓ ଜଗତର ଉଦ୍ଧାରକର୍ତ୍ତା ହୋଇ ଆସିଥିଲେ, ମାତ୍ର ସେ ଭବିଷ୍ୟତରେ ଜଗତର ବିଚାରକର୍ତ୍ତା ରୂପେ ଆଗମନ କରିବାକୁ ଯାଉଅଛନ୍ତି। ଆମେ ସେହି ମେଷ ଶାବକଙ୍କର କ୍ରୋଧରୂପ ପାତ୍ରକୁ ଦିନେ ଦେଖିବାକୁ ଯାଉଅଛୁ। ମେଷ ଶାବକ ହେଉଛନ୍ତି ଜଣେ। ତାହାଙ୍କ ବିଷୟ ନେଇ ବାପ୍ତିଜକ ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ବହି ନେଇଯାଆନ୍ତି। ମନୁଷ୍ୟମାନେ ବିନଷ୍ଟ ନୁହନ୍ତି, ଯେହେତୁ ସେମାନେ ପାପୀ ଅଟନ୍ତି, କିନ୍ତୁ ସେମାନେ ବିନଷ୍ଟ ହୁଅନ୍ତି କାରଣ ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିଅଛନ୍ତି, ଯିଏକି ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଏହି ନୀରବତା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଦିଗରୁ ଏକ ରହିତାଦେଶ ପ୍ରଦାନ କରନ୍ତି, ଯାହାକି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ। ତାହାଙ୍କର ଅନୁମତି ବିନା କୌଣସି ବିଷୟ ପରିଚାଳିତ ହୋଇପାରିବ ନାହିଁ। ସେ ଏହି ପୃଥିବୀ ଉପରେ ପ୍ରାକୃତିକ ଶକ୍ତିଗୁଡ଼ିକର ନିଷ୍କ୍ରିୟତା ନିମନ୍ତେ ଆଦେଶ ଦେଇସାରିଥିଲେ, ଯେତେବେଳେ ସେ ଦୁଇଟି ନିର୍ଦ୍ଦିଷ୍ଟ ଦଳଙ୍କୁ ମୁଦ୍ରାଙ୍କିତ କରିବା ନିମନ୍ତେ ଓ ଉଦ୍ଧାର କରିବା ନିମନ୍ତେ ଆଦେଶ ଦେଲେ। ବର୍ତ୍ତମାନ ଅଳ୍ପ କ୍ଷଣ ନିମନ୍ତେ ବିଚାର କାର୍ଯ୍ୟକ୍ରମରେ ନୀରବତା ପରିଲକ୍ଷିତ ହୁଏ। ପ୍ରଭୁଙ୍କର ଜଣେ ଦାସ ଏହିପରି କହନ୍ତି, ଏହି ନୀରବତା କାର୍ଯ୍ୟ କରିବାର ଏକ କ୍ଷଣିକ ବିରତି। ଏହା ହେଉଛି ଝଡ଼ ଆସିବା ପୂର୍ବର ନୀରବତା ବା ଶାନ୍ତ ପରିବେଶ। ତେବେ ଏଠାରେ ପ୍ରଶ୍ନ ଆସେ, ଏ ପ୍ରକାର ଅଦ୍ଭୁତ ନୀରବତା କାହିଁକି? ଈଶ୍ୱରଙ୍କର ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇନାହିଁ। ଯେତେବେଳେ ଷଷ୍ଠ ମୁଦ୍ରାଟି ଭଙ୍ଗାଗଲା ଓ ପ୍ରକୃତି ଅତି ଶକ୍ତିଶାଳୀ ଅଟହାସ୍ୟ ଦେଇ ତହିଁର ପ୍ରତ୍ୟୁତ୍ତର ଦେଲା, ସେତେବେଳେ ସାହସିକ ଲୋକମାନେ କିଛି ସମୟ ନିମନ୍ତେ ଦୁର୍ବଳ ହୋଇଗଲେ। ଖ୍ରୀଷ୍ଟ ସେମାନଙ୍କୁ ଅନୁତାପ କରି ମନ ପରିବର୍ତ୍ତନ କରିବା ନିମନ୍ତେ ସୁଯୋଗ ଦେଲେ। କେହି ଜଣେ ଏପରି କହିଅଛନ୍ତି, ଅନୁଗ୍ରହରୁ ବିଚାର ପର୍ଯ୍ୟନ୍ତ ଈଶ୍ୱରଙ୍କର ପଦକ୍ଷେପ ସଦାସର୍ବଦା ଧୀର ଓ ହିସାବର ସହିତ ହୋଇଥାଏ। ଈଶ୍ୱର ବିଚାର କରିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ, କାରଣ ସେ କ୍ରୋଧ କରିବାରେ ଧୀର। ବିଚାର ତାହାଙ୍କର ଘୃଣାର କାର୍ଯ୍ୟ, କାରଣ ସେ ହେଉଛନ୍ତି ପ୍ରେମର ଈଶ୍ୱର ଓ ସେ ଯଦିଓ ବିଚାର କରନ୍ତି, ମାତ୍ର ସେ ତଥାପି ତହିଁରେ ପ୍ରେମ ରକ୍ଷା କରନ୍ତି। ଯିହିଜିକଲ ପୁସ୍ତକର 18 ପର୍ବର 32 ପଦରେ ଲେଖା ଅଛି, ଯେହେତୁ ଯିଏ ମରେ ତାହାର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି, ଏଥିପାଇଁ ତୁମେମାନେ ଫେରି ବଞ୍ଚ। ଏହି ନୀରବତା ଅନୁଗ୍ରହରୁ ବିଚାର ପର୍ଯ୍ୟନ୍ତ ଏକ ଅବସ୍ଥାନ୍ତରକୁ ଚିହ୍ନିତ କରେ। ଈଶ୍ୱର ଅପେକ୍ଷା କରୁଅଛନ୍ତି। ସେ ଆଜି ମଧ୍ୟ ଆପଣଙ୍କ ନିମନ୍ତେ ଅପେକ୍ଷା କରୁଅଛନ୍ତି। ଆପଣ ଯଦି ତାହାଙ୍କର ନିକଟବର୍ତ୍ତୀ ହୋଇନାହାନ୍ତି, ସେ ଆପଣଙ୍କୁ ସୁଯୋଗ ଦେଉଅଛନ୍ତି। ଆପଣ ତାହାଙ୍କ ନିକଟକୁ ଆସିପାରିବେ ଓ ସେ ଆପଣଙ୍କୁ ଗ୍ରହଣ କରିବେ, କାରଣ ସେ ହେଉଛନ୍ତି ଅନୁଗ୍ରହକାରୀ ଈଶ୍ୱର। ପ୍ରିୟ ବନ୍ଧୁ, ଆପଣ ଭାବନ୍ତୁ ନାହିଁ ଈଶ୍ୱର ଆପଣଙ୍କୁ ଭୁଲି ଯାଇଛନ୍ତି ବା ସେ ଆପଣଙ୍କ ବିଷୟରେ ମନୋଯୋଗୀ ନୁହନ୍ତି କିମ୍ବା ସେ ଆପଣଙ୍କର ବିନାଶ ଚାହାନ୍ତି, ମାତ୍ର ସେ ଆପଣଙ୍କ ବିଷୟରେ ମନୋଯୋଗୀ ଓ ସେ ଆପଣଙ୍କୁ ଆଜି ମଧ୍ୟ ଉଦ୍ଧାର କରିବା ନିମନ୍ତେ ଅପେକ୍ଷା କରିଅଛନ୍ତି। ଆପଣ ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସିବେ, ତାହେଲେ ସେ ଆପଣଙ୍କୁ ଉଦ୍ଧାର କରି ଅନନ୍ତ ନରକରୁ ଆପଣଙ୍କ ଜୀବନକୁ ସୁରକ୍ଷା କରିବେ। ଆଉ ବର୍ତ୍ତମାନ ହେଉଛି ଅନୁଗ୍ରହର ସମୟ। ଆଉ ଏହି ଅନୁଗ୍ରହକୁ ଯଦି ଆପଣ ପ୍ରତ୍ୟାଖ୍ୟାନ କରନ୍ତି, ତାହେଲେ ଆପଣ କେବେ ହେଲେ ଈଶ୍ୱରଙ୍କର ଭୟଙ୍କର ବିଚାରରୁ ରକ୍ଷା ପାଇପାରିବେ ନାହିଁ। କାରଣ ଈଶ୍ୱର ଯଦିଓ ପ୍ରେମର ଈଶ୍ୱର, ମାତ୍ର ସେ ମଧ୍ୟ ନ୍ୟାୟବାନ ବିଚାରକର୍ତ୍ତା। ସେ ପାପୀକୁ ଯଦିଓ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି ଓ ସେ ପାପର ବିଚାର ମଧ୍ୟ କରନ୍ତି। ସେ ଯଦିଓ ଦୀର୍ଘ ସହିଷ୍ଣୁ ଈଶ୍ୱର, ମାତ୍ର ସେ ଚିରସହିଷ୍ଣୁ ନୁହନ୍ତି। ତେଣୁ ଆସୁ ଈଶ୍ୱରଙ୍କର ବିଚାରର ବାହୁରେ ଯେପରି ଧରା ନଯାଇ ତାଙ୍କର ଉଦ୍ଧାରର ବାହୁରେ ଯେପରି ଧରାଯାଉ, ଏଥିନିମନ୍ତେ ଅନୁତାପର ସହିତ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କର ଅନୁଗ୍ରହର ବାହୁଛାୟା ତଳେ ଆଶ୍ରୟ ନେଉ, ତାହେଲେ ଆମେ ରକ୍ଷାପ୍ରାପ୍ତ ହୋଇପାରିବା। ଈଶ୍ୱର ଚାହାନ୍ତି ନାହିଁ ଆମମାନଙ୍କର ବିନାଶ, ମାତ୍ର ସେ ଚାହାନ୍ତି ଆମମାନଙ୍କର ସୁରକ୍ଷା, ଯେହେତୁ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆସନ୍ତୁ ବର୍ତ୍ତମାନ ସପ୍ତ ତୁରିଧ୍ୱନି ବିଷୟ ନେଇ କିଛି ଚିନ୍ତା କରିବା। ପୃଥିବୀ ଉପରକୁ ବିଚାର ଆସିବା ନିମନ୍ତେ ପ୍ରସ୍ତୁତ ହେଉଅଛି। ଏହା ହେଉଛି ବିଚାରର ଝଡ଼ ଆସିବା ପୂର୍ବର ଶାନ୍ତ ପରିବେଶ, ଯାହାକି ଏହି ନିର୍ଦ୍ଦିଷ୍ଟ ସମୟରେ ପୃଥିବୀ ଉପରକୁ ଆସୁଅଛି। ଏହି ପ୍ରକାରେ ମହାକ୍ଲେଶ ପୃଥିବୀ ଉପରକୁ ଆସିବ। ଆଉ ଏହା ଏହି ପ୍ରକାରେ ତୁରି ଶବ୍ଦ ମାଧ୍ୟମରେ ଆମମାନଙ୍କ ନିକଟରେ ଉପସ୍ଥାପିତ କରାଯାଇଅଛି, ଯାହାକି 8 ପର୍ବର 2 ପଦରୁ ଆରମ୍ଭ କରି 11 ପର୍ବ ପର୍ଯ୍ୟନ୍ତ ଗତି କରିଥିବା ବିଷୟବସ୍ତୁ ଅଟେ। ପ୍ରିୟ ବନ୍ଧୁ, ଆମେ ଜାଣି ରଖିବା ଉଚିତ ଯେ ଏକ ବଡ଼ ଭୟଙ୍କର ବିଚାରର ଦିନ ଘନେଇ ଆସୁଅଛି। ବର୍ତ୍ତମାନ ପୃଥିବୀର ପରିସ୍ଥିତି ଯାହା, ତହିଁରୁ ଅନୁମାନ କରିହୁଏ ଯେ ଏହି ପୃଥିବୀର ଗତି କେଉଁଆଡ଼େ। ଏହା ଏକ ବିନାଶର ପଥରେ ଗତି କରୁଅଛି। ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧର ଭୟଙ୍କର ବିଭୀଷିକା, ରାଜନୈତିକ କ୍ଷେତ୍ରରେ ଅସ୍ଥିରତା, ଆର୍ଥିକ କ୍ଷେତ୍ରରେ ଦୁର୍ବଳତା, ଏହି ସବୁରୁ ଅନୁମାନ କରିହୁଏ ଯେ ଏହି ପୃଥିବୀ ଧ୍ୱଂସମୁଖକୁ ଗତି କରୁଅଛି ଓ ଏହା ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଯାଉଅଛି। କାରଣ ପାପ, ଅଧାର୍ମିକତା ଓ ଅରାଜକତାର ମାତ୍ରା ଏତେ ଦୂର ବଢ଼ି ଚାଲିଛି ଯେ ଏହାକୁ ଅଟକାଇବା ନିମନ୍ତେ କୌଣସି ମନୁଷ୍ୟର ସାଧ୍ୟ ନାହିଁ। ଈଶ୍ୱର ଭୟ ମନୁଷ୍ୟ ମନରେ ତିଳେ ହେଲେ ଦେଖାଯାଏ ନାହିଁ। ତେଣୁକରି ଈଶ୍ୱର ମଧ୍ୟ ଏହି ଜଗତକୁ ବିଚାର ନ କରି ଛାଡ଼ିଦେବେ ନାହିଁ। ସେ ନିଶ୍ଚିତ ଭାବେ ଏହାର ବିଚାର କରି ଏକ ଧାର୍ମିକତାର ରାଜ୍ୟ ସ୍ଥାପନ କରିବା ନିମନ୍ତେ ଯାଉଅଛନ୍ତି। ତେଣୁ ସେ ଆଜି ମଧ୍ୟ ମନୁଷ୍ୟମାନଙ୍କୁ ଫେରିଆସିବା ନିମନ୍ତେ ସୁଯୋଗ ଦିଅନ୍ତି। ସେ ଆଜି ମଧ୍ୟ ଧୈର୍ଯ୍ୟ ରକ୍ଷା କରି ମନୁଷ୍ୟ ସହିତ କୋମଳ ବ୍ୟବହାର କରନ୍ତି। କିନ୍ତୁ ତହିଁ ପରିବର୍ତ୍ତେ ମନୁଷ୍ୟ ଆଜି କ'ଣ କରୁଛି? ଆପଣ ଓ ମୁଁ ଆଜି କ'ଣ କରୁଛୁ? ଆମେ କ'ଣ ଈଶ୍ୱରଙ୍କୁ ଭୟ କରୁଛୁ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଈଶ୍ୱର ଭୟର ଜୀବନ ଦାନ କରନ୍ତୁ।